ନମସ୍କାର ଓଡ଼ିଶା, ଆଜି ହେଉଛି 9 ଫେବୃଆରୀ ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବ୍ରିଟିଶ ପ୍ରଧାନମନ୍ତ୍ରୀ କାଇର ଷ୍ଟାରମରଙ୍କ ଚିଫ୍ ଅଫ୍ ଷ୍ଟାଫ୍ ମୋର୍ଗାନ ମ୍ୟାକ୍ସିନ୍ ପଦରୁ ଇସ୍ତଫା ଦେଇଛନ୍ତି। ଆମେରିକାର ପିଟର ମାଣ୍ଡସଲଙ୍କ ବ୍ରିଟିଶ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ନେଇ ବିବାଦ ମଧ୍ୟରେ ଏକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ସେ କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନଙ୍କ ସହ ଲିଙ୍କରେ ଥିବା ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶୀର୍ଷ ସ୍ତରରେ ଏହି ବଡ଼ ପରିବର୍ତ୍ତନ ବିବାଦ ମଧ୍ୟରେ ଆସିଛି। କଏଦୀଙ୍କ ଗହଣା ପୁଲିସ ନେଇଗଲା। ଜୟଦୁରା ଜେଲ ଅଧୀକ୍ଷକଙ୍କ ବିରୋଧରେ ବଡ଼ ଅଭିଯୋଗ। ମହିଳା କଏଦୀଙ୍କ ସୁନା ଗହଣା ନେଇଗଲେ ଜେଲ କର୍ତ୍ତୃପକ୍ଷ, ଆଉ ଦେବାର ନାଁ ଧରୁନାହାନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ମାହାଙ୍ଗା ଥାନା ଅଞ୍ଚଳର ଇତିଶ୍ରୀ ମହାନ୍ତି ଏବଂ ନାମ ଜଣକ ମହିଳା। ବିଶ୍ୱ ପ୍ରବଳ ଗରମ ସମ୍ମୁଖୀନ ହେବାକୁ ଯାଉଛି। ଏହା ପ୍ରଶାନ୍ତ ମହାସାଗରରେ ଅଲ୍ ନିନୋ ଯୋଗୁଁ ହେବ ଏବଂ ପାଣିପାଗ ବିଶେଷଜ୍ଞ ମତରେ ପ୍ରଶାନ୍ତ ମହାସାଗରରେ ଅଲ୍ ନିନୋ ଗଠନ ବିଶ୍ୱ ତାପମାତ୍ରାକୁ ରେକର୍ଡ ସ୍ତରକୁ ଠେଲି ଦେଇପାରେ। ଯଦି ଏହା ଘରେ ଏବଂ ତେବେ 2027 ବର୍ଷ ଗତ 3 ବର୍ଷ ଅପେକ୍ଷା ବହୁତ ଅଧିକ ଗରମ ହେବ। ଏହା ଚିନ୍ତାଜନକ, କାରଣ ଗତ 3 ବର୍ଷ ପୂର୍ବରୁ ସବୁଠାରୁ ଗରମ ବର୍ଷ ଅନୁଭବ ସହିସାରିଛି। ଅଜା ନାତିଙ୍କ ଅକାଳ ମୃତ୍ୟୁ। ସଡ଼କ ଦୁର୍ଘଟଣା ନେଲା ଜୀବନ, ଚାଲିଗଲା ଗୋଟିଏ ପରିବାର ଚାରି ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ଅଜା, ଆଈ, ନାତି ଏବଂ ଜ୍ୱାଇଁ। ରବିବାର ତୁରେକେଲା ମହଖଣ୍ଡ ରାସ୍ତାରେ ପଣ୍ଡେସନ ଏବଂ ପଣ୍ଡେରନ ଗୋଦାମଣ୍ଡା ଗ୍ରାମ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏପଷ୍ଟିନ୍ ଫାଇଲରେ ଦଲାଇ ଲାମା। ଜେଫରି ଏପଷ୍ଟିନ୍ ସମ୍ପର୍କିତ ଫାଇଲ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଫାଇଲ ମାନଙ୍କର ବିଶ୍ୱର ଅନେକ ପ୍ରସିଦ୍ଧ ଲୋକଙ୍କ ନାମ ସାମ୍ନାକୁ ଆସିଛି। ଏପଷ୍ଟିନ୍ ଫାଇଲ୍ସରେ ତିବ୍ଦତର ଆଧ୍ୟାତ୍ମିକ ଧର୍ମଗୁରୁ ଦଲାଇ ଲାମାଙ୍କ ନାମ ସାମ୍ନାକୁ ଆସିଥିବାରୁ ଦାବି କରାଯାଉଛି। ଏହାପରେ ଦଲାଇ ଲାମାଙ୍କ କାର୍ଯ୍ୟାଳୟ ପକ୍ଷରୁ ରବିବାର ସ୍ପଷ୍ଟୀକରଣ ଜାରି କରାଯାଇଛି। ଏହି ଅଧିକାରୀ ବୟାନରେ ଦଲାଇ ଲାମା ଓ ଯୌନ ଅପରାଧୀ ଏପଷ୍ଟିନ୍ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସୂଚନା ଦେଇଛନ୍ତି। ମାତୁଆଲ କଲେ ୱାଙ୍ଖେଡ଼ ଷ୍ଟାଡିୟମରେ ଏବଂ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପରେ ପ୍ରଥମ ଦିନରେ ତିନିଟି ମ୍ୟାଚ୍ ଖେଳାଯାଇଥିଲା। ଡିଫେଣ୍ଡ ଚାମ୍ପିୟନ ଭାରତ ଗତ ସଂସ୍କରଣ ଆୟୋଜକ ୟୁଏସ୍ ସହିତ ଖେଳାଯାଇଥିଲା ଉଦ୍ଘାଟନୀ ମୁକାବିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନ ତିନୋଟି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଆମେରିକା ମଧ୍ୟରେ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଏବଂ ନୋରା ଫତେହି ଏବଂ ତାଙ୍କୁ ମାତୁଆଲା କରିଛନ୍ତି ନିଜର ଡ୍ୟାନ୍ସ ପ୍ରତିଭାରେ ଏବଂ ପ୍ରସିଦ୍ଧ ର୍ୟାପର ବାଦଶାହଙ୍କ ସମେତ ସିନେ ତାରକା ଉପସ୍ଥିତ ଥିଲେ। ଆଗକୁ ରହିଛି କଳାକାରଙ୍କ ଟଙ୍କା କେତେ ଟଙ୍କା ବୃଦ୍ଧି ହେଲା ଏବଂ ପିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ଭତ୍ତା ଟଙ୍କା କେତେ ଟଙ୍କା ବୃଦ୍ଧି ହେଲା, ରାସନ କାର୍ଡ଼ କାହାର କଟିଲା, କାହାର ରହିଲା ଏବଂ ତାର eKYC last date କେବେ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କେଉଁମାନେ ସାମିଲ କରାଗଲା, କନ୍ୟା ବିବାହ ଯୋଜନାରେ କେଉଁମାନେ ସାମିଲ ହୋଇଛନ୍ତି ଏବଂ ପିୟୁସି ଅବଧି କେବେ ବୃଦ୍ଧି ପାଇଲା, ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଦେଖିବା। ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି, ମନ ଇଚ୍ଛା ଚାଲିଛି କଟନୀ ଛଟନୀ, ତାଲିକା ମାଗିଲା ବିଜେଡି। ଧାନ ବିକ୍ରି ଟୋକନ ଏବଂ ହୋଇଥିବାରୁ ଲାପ୍ସ ହୋଇଥିବା ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାରଙ୍କୁ ବଦନାମ କରିବାକୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି ନକଲି ଚାଷୀ। ଆଉ ଏହାର ଜବାବ ରଖିଛି ବିଜେଡି। ରାଜ୍ୟର ବିଭିନ୍ନ ମଣ୍ଡିରେ ପ୍ରାୟ ସମାନ ସ୍ଥିତି। ଏବେ ବି ମଣ୍ଡିରେ ଚାଲିଛି ମିଲରଙ୍କ ରାଜୁତି। ବିଭିନ୍ନ ଆଳ ଦେଖାଇ ମଣ୍ଡିରେ କଟାଯାଉଛି ଧାନ। ଧାନର ମାନକୁ ନିମ୍ନମାନର କହି କ୍ୱିଣ୍ଟାଲ ପିଛା 7ରୁ 10 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ସମବାୟ ସମ୍ପାଦକଙ୍କୁ ଚାଷୀ ଅଟକାଇବା ପରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ନୂଆପଡ଼ାରେ ବି ଟୋକନ ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ରାଜ୍ୟରେ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି ଅଜବ ଯୁକ୍ତି। କହିଛନ୍ତି, ରାଜ୍ୟରେ ସଠିକ୍ ଭାବେ ଚାଲିଛି ଧାନ କିଣା ପ୍ରକ୍ରିୟା। ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି। ସରକାରଙ୍କୁ ବଦନାମ କରିବାକୁ ଏପରି କରାଯାଇଛି। ମିଲରଙ୍କ ପାଖେ ଜାଗା ନଥିବାରୁ କିଛି ସ୍ଥାନରେ ଧାନ କିଣା ପ୍ରକ୍ରିୟା ଟିକେ ଧୀରେ ହେଉଛି। ଟୋକନ ଅବଧି ଆଉ 15 ଦିନ ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରକୃତ ଚାଷୀ କିଏ, ଫେକ୍ ଚାଷୀ କିଏ, ତାର ତାଲିକା ଜାରି କରିବାକୁ ଦାବି କରିଛି ବିଜେଡି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବ୍ୟବସ୍ଥିତ ହୋଇପାରୁନି ମଣ୍ଡି ବ୍ୟବସ୍ଥା? ଚାଷୀଙ୍କ ସମସ୍ୟାକୁ କାହିଁକି କରାଯାଉନି, କାହିଁକି କରାଯାଉଛି ଅଣଦେଖା? କଟନୀ ଛଟନୀ ପାଇଁ ଦାୟୀ କିଏ? ଅନୁମତି କିଏ ଦେଇଛି? ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ବିଭିନ୍ନ ମହୋତ୍ସବକୁ ଅତି ଆଡ଼ମ୍ବରରେ କରାଯାଉଛି ପାଳନ। ମଞ୍ଚରେ ଲାଗୁଛି ମନ୍ତ୍ରୀଙ୍କ ଭିଡ଼, ହେଲେ ଖର୍ଚ୍ଚ ହୋଇପାରୁନି ବଜେଟ ଟଙ୍କା। ଏବଂ ରାଜ୍ୟବ୍ୟାପୀ ବିଭିନ୍ନ ମହୋତ୍ସବକୁ ଅତି ଆଡ଼ମ୍ବର ସହକାରେ ଆୟୋଜନ କରାଯାଉଛି। ମଞ୍ଚରେ ମନ୍ତ୍ରୀ ଦେଖାଯାଉଛନ୍ତି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। କଡ଼ା ଜବାବ ରଖିଛି ଶାସକ ଦଳ। ମୁଣ୍ଡ ଉପରେ ରାଜ୍ୟ ବଜେଟ। ଆସନ୍ତା 20ରେ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ ଆଗତ କରିବେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଖର୍ଚ୍ଚ ହୋଇପାରିନି ପୂର୍ବ ବଜେଟର ଅଧାରୁ ଅଧିକ ଅର୍ଥ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଅର୍ଥ ବିଭାଗର ଏ ତଥ୍ୟ କହୁଛି, ଜାନୁଆରୀ ଶେଷ ସୁଦ୍ଧା ପଞ୍ଚାୟତିରାଜ ବିଭାଗରୁ ହୋଇଥିବା ବ୍ୟୟ ବରାଦରେ ମାତ୍ର 28.41% ଖର୍ଚ୍ଚ ହୋଇଛି। ସେହିପରି ଗ୍ରାମ ଉନ୍ନୟନ 48.30%, ସ୍କୁଲ ଓ ଗଣଶିକ୍ଷା 45.66 ଏବଂ ମହିଳା ଶିଶୁ କଲ୍ୟାଣ ବିକାଶ 56.52%, ପୂର୍ତ୍ତ ବିଭାଗ 55.88% ଏବଂ କ୍ରୀଡ଼ା ଯୁବସେବା ଏବଂ ମାତ୍ର 5.67 ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ନିୟମ କହୁଛି, ତୃତୀୟ ତ୍ରୈମାସିକ ଅର୍ଥାତ୍ ଗତ ଡିସେମ୍ବର ସୁଦ୍ଧା ଅତି କମରେ 60% ଅର୍ଥ ଖର୍ଚ୍ଚ ହେବା କଥା। କିନ୍ତୁ ସରକାର ଖର୍ଚ୍ଚ କରିପାରି ମାତ୍ର 49% ଖର୍ଚ୍ଚ କରିଛନ୍ତି। ସୁଭଦ୍ରା ଶକ୍ତି ମେଳା ହେଉ କି ଶିଶିର ଶରତ, ଗୋପାଳପୁର ମହୋତ୍ସବ ହେଉ କି ସତ୍ୟବାଦୀ ମହୋତ୍ସବ, ସେପଟେ ବଜେଟର ଅର୍ଥ ଲୋକ କାମରେ ନ ଲାଗି ପଡ଼ି ରହିଥିବା ବେଳେ ଏପଟେ ସରକାର ମେଳା ମହୋତ୍ସବରେ ବ୍ୟସ୍ତ ଥିବା କହି ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ଗାଁରେ ମାଟି ମୁଠାଏ ପଡ଼ୁନି, ବିକାଶ ଠପ ହୋଇଯାଇଛି। ଲୋକ ପଚାରୁଛନ୍ତି, କେବେ ସରିବ ସରକାରଙ୍କ ମେଳା ମହୋତ୍ସବ? ବିଜେପି କହିଛି, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯିବ, ଲୋକଙ୍କ କାମ କରିବ। ମେଳା ମହୋତ୍ସବ ଲୋକଙ୍କ ନିକଟତର ହେବାର ଏକ ମାଧ୍ୟମ। ଏଥର ବଜେଟ ଆକାର 3 ଲକ୍ଷ କୋଟିକୁ ବଢ଼ିପାରେ ବୋଲି ଆଶା କରାଯାଉଥିବା ବେଳେ ସେପଟେ ବିଭିନ୍ନ ବିଭାଗର ଖର୍ଚ୍ଚ ବଢ଼ାଇବାକୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏବେ ନିର୍ବାଚନ ହେଲେ କାହାର ହେବ ପଞ୍ଚାୟତ, କିଏ ଦଖଲ କରିବ କେତେ ଜିଲ୍ଲା ପରିଷଦ ଆସନ? ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ଲାଗି ପଡ଼ିଛନ୍ତି ତିନି ଦଳର ପ୍ରମୁଖ ଦଳ। ଏବଂ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ବମ୍ପର ବିଜୟ ହୋଇଥିଲା। ଏବେ କିନ୍ତୁ ସ୍ଥିତି ବଦଳିଛି। ରାଜ୍ୟରେ କ୍ଷମତାରେ ଅଛି ବିଜେପି। ତେଣୁ ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ଭୋଟ ପୂର୍ବରୁ କାହାର ଦମ କେତେ ଦେଖାଯିବ। ସବୁବେଳେ ଭିନ୍ନ କଥା କହେ ପଞ୍ଚାୟତ ଫଳାଫଳ। ଗତ ତିନି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତଥ୍ୟକୁ ଦେଖିଲେ ସବୁଥର ଅଙ୍କ ଗୋଳମାଳ ହୋଇଛି। 2012ରେ 882, 852 ଜିଲ୍ଲା ପରିଷଦ ଜୋନ୍ର ବିଜେଡି 654ଟି ବିଜୟ ହାସଲ କରିଥିଲା। ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ, ତୃତୀୟ ଥିଲା ବିଜେପି। 2017ରେ ପଞ୍ଚାୟତ ପୁନର୍ଗଠନ ପରେ ବଦଳିଥିଲା ଗଣିତ। ବିଜେଡି 473 ଖସି ଆସିଥିବା ବେଳେ 297 ଜୋନ୍ ଦାଖଲ କରିଥିଲା ବିଜେପି। ପୁଣି ଥରେ 2022 ପଞ୍ଚାୟତ ନିର୍ବାଚନ ବିଜେଡି ବମ୍ପର ବିଜୟ ହୋଇଥିଲା। 852ଟି ଜୋନ୍ର ବିଜେଡି 766ଟି ଜିତି ସମସ୍ତ 30 ଜିଲ୍ଲାର ଗଢ଼ିଥିଲା ଜିଲ୍ଲା ପରିଷଦ। କିନ୍ତୁ 2024 ବିଧାନସଭା ନିର୍ବାଚନ ବଦଳିଥିଲା ରାଜ୍ୟ ରାଜନୈତିକ ଦୃଶ୍ୟପଟ। ରାଜ୍ୟର ବିଜେପି ସରକାର ଗଢ଼ିବା ପରେ ପଞ୍ଚାୟତ ସ୍ତରରେ ଛିଡ଼ି ଛିଡ଼ି ଚାଲିଛି ବିଜେଡି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେ ଶାସକ ବିଜେପି ସଂସଦୀୟ କ୍ଷେତ୍ରରେ ୱାରି ସମୀକ୍ଷା କରୁଛି। ବିଭିନ୍ନ ସଂସଦୀୟ କ୍ଷେତ୍ରର ଛାମୁଆ ନେତାଙ୍କ ସହ ଆଲୋଚନା କରୁଛି ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ। ବିଧାନସଭା, ଲୋକସଭା ଭଳି ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକ ବିଜେପିକୁ ଆଶୀର୍ବାଦ କରିବେ ବୋଲି ଦଳ କହିଛି। ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ ସମ୍ଭାବନା ରହିଛି, ଯାହାକି ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ଶିଳ୍ପ। ସ୍ୱଦେଶୀ ଚିପ୍ ନିର୍ମାତା ଗଞ୍ଜାମ ଜିଲ୍ଲାକୁ ଅଣଦେଖା କଲେ ସରକାର। ଓଡ଼ିଶାରେ ହେବ ସେମିକଣ୍ଡକ୍ଟର ହବ, ମାତ୍ର କେଉଁଠି ପ୍ରଥମ ସ୍ୱଦେଶୀ ଚିପ୍ ନିର୍ମାଣ କରାଗଲା ତାକୁ ଅଣଦେଖା। ଖୋର୍ଦ୍ଧାରେ ଦୁଇଟି ସେମିକଣ୍ଡକ୍ଟର ଶିଳ୍ପ ହେବାକୁ ଯାଉଥିବା ବେଳେ ଗଞ୍ଜାମ ମୁହଁକୁ କାହିଁକି ଚାହିଁଲେନି ସରକାର, ତାକୁ ନେଇ ପ୍ରଶ୍ନ ଉଠିଛି। ଗତ ସେପ୍ଟେମ୍ବରରେ ଅନୁଷ୍ଠିତ ସେମିକନ୍ ଉତ୍ସବରେ ଓଡ଼ିଶା ପ୍ରସ୍ତୁତ ସେମିକଣ୍ଡକ୍ଟର ଚିପ୍ ଉନ୍ମୋଚନ ହୋଇଥିଲା।
ଗଞ୍ଜାମର ପରଳା ମହାରାଜା ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀ ତିଆରି କରିଥିବା ଚିପ୍କୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏବଂ ଦେଇଥିଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଶା କରାଯାଉଥିଲା, ଗଞ୍ଜାମରେ ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ହେଲେ ଗବେଷଣା ଶିଳ୍ପ ସମାନ୍ତରାଳ ଭାବେ ଚାଲିପାରିବ। ଗଞ୍ଜାମ ଏଥିପାଇଁ ଉତ୍କୃଷ୍ଟ ସ୍ଥାନ ପାଲଟିଥାନ୍ତା। ହେଲେ ସରକାରଙ୍କ ପ୍ରଥମ ପସନ୍ଦ ପାଲଟିଗଲା ଭୁବନେଶ୍ୱର। ଯେଉଁ ମାଟିରୁ ଦେଶରୁ ପ୍ରଥମ ସ୍ୱଦେଶୀ ଚିପ୍ ମିଳିଲା, ତାକୁ ଅଣଦେଖା ନେଇ ଆସିଛି ଅଭିଯୋଗ। ଦେଶକୁ ମିଳିଲା ଓଡ଼ିଶାରେ ତିଆରି ସେମିକଣ୍ଡକ୍ଟର ଚିପ୍, ପ୍ରଧାନମନ୍ତ୍ରୀଙ୍କ ହାତରେ ଦେଲେ ଅଶ୍ୱିନୀ ବୈଷ୍ଣବ। ଏପଟେ ଗଞ୍ଜାମ ଦାବିକୁ ଏଡ଼ାଇ ଯାଇଛନ୍ତି ରାଜ୍ୟ ଦୁଇ ବରିଷ୍ଠ ମନ୍ତ୍ରୀ। ଉତ୍ତର ନଥିଲା ଭଳି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଶିଳ୍ପ ହେଉଛି, ପରବର୍ତ୍ତୀ ସମୟରେ ଗଞ୍ଜାମ ଭାଗରେ ପଡ଼ିପାରେ ସେମିକଣ୍ଡକ୍ଟର ଶିଳ୍ପ। ଓଡ଼ିଶାର ସେମିକଣ୍ଡକ୍ଟର ଶିଳ୍ପ ପାଇଁ 4000 କୋଟିରୁ ଅଧିକ ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଗତ ନଭେମ୍ବରରେ ଭୁବନେଶ୍ୱର ଇନଫୋ ଭ୍ୟାଲିରେ ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରଥମ ସେମିକଣ୍ଡକ୍ଟର କେନ୍ଦ୍ର ଶିଳାନ୍ୟାସ କରିଥିଲେ। ତେବେ ଗଞ୍ଜାମ ମାଟିକୁ କେବେ ସେମିକଣ୍ଡକ୍ଟର ଶିଳ୍ପ ଫେରିବ, ତାକୁ ନେଇ ଅପେକ୍ଷା ରହିଛି। ପୁଅକୁ ଛୁରୀ ଭୁସି ମାରିଦେଲା ପିଶାଚ ବାପା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ପୁରୁଣାସାହି ଗାଁରେ ରବିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ବାପା ନିଜ ପୁଅକୁ ଛୁରୀରେ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟା ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଘଟଣା ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ରୋଗୀକୁ ଚିକିତ୍ସା ପାଇଁ ନେଉଥିଲା ବିଶାଖାପାଟଣା, ବାଟରେ ଘଟିଲା ବଡ଼ ଅଘଟଣ, ଚାଲିଗଲା ଦୁଇ ଜୀବନ। ଏବଂ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପାତି ସୁନାପୁର ଗ୍ରାମର ଗୋଟିଏ ପରିବାର 6 ଜଣ ବିଶାଖାପାଟଣା ଯାଉଥିବା ବେଳେ ରବିବାର ଅପରାହ୍ନରେ ଆନ୍ଧ୍ର ସୀମାନ୍ତ ପଲାସା ଏବଂ ଟାକେଲି ମଧ୍ୟରେ ଥିବା ନନ୍ଦୀଗାଁ ନିକଟରେ କାର ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ଘଟିଥିବା, ଡ୍ରାଇଭର ସମେତ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ପତି ସୁନାପୁର ଗ୍ରାମର ଡବ୍ଲ୍ୟୁ ଡାଲିଆଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ଡାକ୍ତର ଅନ୍ୟତ୍ର ନେବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏକ ଗାଡ଼ି ଭଡ଼ା କରି ଡବ୍ଲ୍ୟୁ ଡାଲେରାଙ୍କୁ ଧରି ଗୋଟିଏ ପରିବାର 5 ଜଣ ମିଶି ଏକ ଗାଡ଼ି କରି ବିଶାଖାପାଟଣା ସ୍ଥିତ ଏକ ଘରୋଇ ମେଡ଼ିକାଲକୁ ଯିବାବେଳେ ପଲାସ ଟୋକେଲି ମଧ୍ୟରେ ଥିବା ନଦୀଗାଁ ନିକଟରେ କାର ଟ୍ରକ୍ ଧକ୍କା ହୋଇଥିଲା। ଫଳରେ ଡବ୍ଲ୍ୟୁ ଡାଲିଆ ଏବଂ ଡବ୍ଲ୍ୟୁ ମାଇନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରାଇଯାଇଥିଲେ। ଜଣାଇ କୌଣସି ସୂତ୍ରରୁ ଖବର ପାଇ ଟାକେଲି ପୋଲିସ କାର ସହ ଟ୍ରକ୍ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡ଼ିକାଲ ପଠାଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ, ଜାପାନ କଳାକାରଙ୍କ ସଙ୍ଗୀତ ନୃତ୍ୟରେ ଝୁମିଲେ ଦର୍ଶକ। ଏବଂ ପର୍ବପର୍ବାଣୀ ସହ ଓଡ଼ିଶାର କଳା ସଂସ୍କୃତି ଜାପାନର ଅନେକ ସାମଞ୍ଜସ୍ୟ ରହିଛି। ଏହି ସମ୍ପର୍କକୁ ଆହୁରି ଅଧିକ ନିବିଡ଼ କରିବା ପାଇଁ ପ୍ରତିବର୍ଷ ଏଭଳି ଚଳିତ ବର୍ଷ ମଧ୍ୟ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ ଆରମ୍ଭ ହୋଇଛି। ଜାପାନୀ କଳାକାରଙ୍କ ନୃତ୍ୟ ସଙ୍ଗୀତ ବାଦ୍ୟରେ ଝୁମିଲେ ଦର୍ଶକ। ପୁରୀ ତାଳବଣିଆ ପଡ଼ିଆରେ ଆରମ୍ଭ ହୋଇଛି 2 ଦିନିଆ ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ। ସାଂସ୍କୃତିକ ମହୋତ୍ସବ ସାଙ୍ଗକୁ ଉଭୟ ଓଡ଼ିଶା ଓ ଜାପାନର ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ, ଖାଦ୍ୟ, ହସ୍ତତନ୍ତକୁ ନେଇ ଅନେକ ଷ୍ଟଲ ଖୋଲାଯାଇଛି। ଜାପାନରେ 60 ଜଣ କଳାକାର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟ, ସଙ୍ଗୀତ, ବାଦ୍ୟ ପରିବେଷଣ କରିଥିଲେ। କେବଳ ଏତିକି ନୁହେଁ, ହିନ୍ଦୀ ଓଡ଼ିଆ ଗୀତରେ ତାଳେ ତାଳେ ସେମାନଙ୍କ ପ୍ରଦର୍ଶନ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ମେରା ଜୁତା ହେ ଜାପାନୀଙ୍କ ଗୀତରେ ଜାପାନ କଳାକାରଙ୍କ ମନ ମତାଣିଆ ନୃତ୍ୟ ସହ ପାରମ୍ପରିକ ଓଡ଼ିଶୀ ନୃତ୍ୟ ବିଭୋର ହୋଇଥିଲେ ଦର୍ଶକ। ପୁଣି ଗିଟାର ଏବଂ ଶଙ୍ଖଫୋନରେ ଧନ ମନୋରଞ୍ଜନ ଭେଟି ଦେଇଛି। ଏବଂ ସେପଟେ ସାୟୋନାରା ସାଇନରା, ଲଭ୍ ଇନ୍ ଟୋକିଓ ଭଳି ଗୀତ ନୃତ୍ୟ ପରିବେଷଣ କରିଥିଲା ଜାପାନ କଳାକାର। ଏବଂ ଏହି ମହୋତ୍ସବରେ ଭାରତ ଜାପାନ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ସହ ଅର୍ଥନୈତିକ, ସାମାଜିକ ଅଭିବୃଦ୍ଧି କରିବା ସହ ପର୍ଯ୍ୟଟନ ଶିଳ୍ପକୁ ଆଗେଇ ନେବାରେ ଯଥେଷ୍ଟ ସହାୟକ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଚକିତ କଲା ରାଜଧାନୀର ଡ୍ରୋନ୍ ରେସ୍। ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏବେ ଡ୍ରୋନ୍ କେବଳ ଭିଡ଼ିଓ ସୁଟିଂ କିମ୍ବା ଫଟୋଗ୍ରାଫିରେ ସୀମିତ ନୁହେଁ, କୃଷି, ଦୁର୍ବିପାକ ପରିଚାଳନା, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟାପକ ବ୍ୟବହାର ହେଉଛି। ଏହି ପ୍ରଯୁକ୍ତିକୁ ଆଗକୁ ନେବା ପାଇଁ ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ ଆୟୋଜିତ ହୋଇଛି ଏକ ହାଇଟେକ୍ ଡ୍ରୋନ୍ ରେସ୍। ପବନ ବେଗରେ ଉଡ଼ି ଚାଲୁଛନ୍ତି ଡ୍ରୋନ୍। ଆଖି ପିଛୁଳାକେ ଆଗକୁ ବଢ଼ି ଚାଲିଛି, କାରଣ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବାକୁ ହେବ ଏବଂ ନିଜ ଗନ୍ତବ୍ୟ ସ୍ଥଳରେ। ଏଠି ଚାଲିଛି ଡ୍ରୋନ୍ ରେସ୍। ବିଭିନ୍ନ ଶୈଳୀରେ ଅତ୍ୟାଧୁନିକ ଢଙ୍ଗରେ କୌଶଳ ଦେଖାଉଛନ୍ତି ଡ୍ରୋନ୍। ଏଥିରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ବୈଷୟିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ନୂଆ ନୂଆ ଡିଜାଇନର ଡ୍ରୋନ୍ ତିଆରି କରି ଉଚ୍ଚ ଗତି, ସ୍ଥିରତା ଏବଂ ସଠିକ୍ ନିୟନ୍ତ୍ରଣର ପରୀକ୍ଷା କରିଥିଲେ। ବାଧାପୂର୍ଣ୍ଣ ଟ୍ରାକର ଡ୍ରୋନ୍ ଉଡ଼ାଇ ପ୍ରତିଯୋଗିତାମାନେ ଦକ୍ଷତା ପ୍ରମାଣିତ କରିଥିଲେ। ଏହି ପ୍ରକଳ୍ପକୁ ଆଗକୁ ନେଇ ବ୍ୟବସାୟିକ ମଡେଲ କିମ୍ବା ଷ୍ଟାର୍ଟଅପ୍ ପରିଣତ କରାଯାଇପାରେ। ଡ୍ରୋନ୍ ପ୍ରସ୍ତୁତି, କୃଷି ସର୍ଭେ, ନିରୀକ୍ଷଣ, ଡିଫେନ୍ସ ଟେକ୍ନୋଲୋଜିରେ ଏହାର ବ୍ୟାପକ ସମ୍ଭାବନା ରହିଛି। ଏପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଇଞ୍ଜିନିୟରିଂ, କୋଡ଼ିଂ, ଏରୋଡାଇନାମିକ୍ସ ଏବଂ ଇଲେକ୍ଟ୍ରୋନିକ୍ସ ବ୍ୟବହାରିକ ଅନୁଭବ ଦେଉଛି ବୋଲି କହିଛନ୍ତି ବିଶେଷଜ୍ଞ। ଡ୍ରୋନ୍ ରେସ୍ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କରିବା ସହ ଭବିଷ୍ୟତ ପ୍ରଯୁକ୍ତିର ଦିଗ୍ଦର୍ଶନ ସାଜିଛି। ପରବର୍ତ୍ତୀ ଖବର, ମାଲେସିଆରେ ଆତଙ୍କବାଦ ବିରୋଧରେ ମୋଦି କଡ଼ା ବାର୍ତ୍ତା। ଆତଙ୍କବାଦ ବିରୋଧରେ ଦୋମୁହାଁ ନୀତି କିମ୍ବା ବୁଝାମଣା ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ମାଲେସିଆ ଗସ୍ତ ଯାଇଥିବା ବେଳେ ରବିବାର କୁଆଲାଲମ୍ପୁରଠାରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହିତ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା କରିଛନ୍ତି। ମୋଦି ଏହି ଅବସରରେ ଆତଙ୍କବାଦର ତୀବ୍ର ସମାଲୋଚନା କରିଥିଲେ। ଅନୱରଙ୍କ ସହିତ ମିଳିତ ପ୍ରେସ୍ ବିବୃତ୍ତିରେ ଆତଙ୍କବାଦକୁ ବିଶ୍ୱ ଶାନ୍ତି ପାଇଁ ସବୁଠୁ ବଡ଼ ବିପଦ ବୋଲି କହିବା ସହିତ ଏହାର ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୁରକ୍ଷା ସହଯୋଗ ଉପରେ ଚର୍ଚ୍ଚା କରିବା ସମୟରେ ସ୍ପଷ୍ଟ କରିଥିଲେ ଯେ ଭାରତ ଆତଙ୍କବାଦ ପ୍ରସଙ୍ଗରେ କୌଣସି ପ୍ରକାର ନରମ ମନୋଭାବ ପୋଷଣ କରିବ ନାହିଁ। ଆତଙ୍କବାଦର ମୁକାବିଲା ପ୍ରସଙ୍ଗରେ ଭାରତ ଆଭିମୁଖ୍ୟ ସମ୍ପର୍କରେ ଦୋହରାଇ କରିଛନ୍ତି, ଆତଙ୍କବାଦ ସମ୍ପର୍କରେ ଆମର ବାର୍ତ୍ତା ସ୍ପଷ୍ଟ ରହିଛି ଏବଂ ଏଥିରେ ଦୋମୁହାଁ ନୀତି କିମ୍ବା କୌଣସି ବୁଝାମଣା ଚଳିବ ନାହିଁ। ରବିବାର ଭାରତ ମାଲେସିଆ ଅଡ଼ିଓ ଭିଜୁଆଲ ସହ ଉତ୍ପାଦନ, ବିପର୍ଯ୍ୟୟ ପରିଚାଳନା ସହ ଦୁର୍ନୀତି ବିରୋଧରେ ଲଢ଼ିବା, ଜାତିସଂଘର ଶାନ୍ତିରକ୍ଷା, ସେମିକଣ୍ଡକ୍ଟର ସହଯୋଗ ଭଳି ଛଅଟି କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି, ଯେଉଁଥିରେ ଉଭୟ ନେତା ସାଂସ୍କୃତିକ, ଅର୍ଥନୈତିକ, ରଣନୈତିକ ସମ୍ପର୍କକୁ ସୁଦୃଢ଼ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରେସ୍ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ମୋଦି ମାଲେସିଆ ଶିକ୍ଷା, ଗଣମାଧ୍ୟମ ଓ ସାଂସ୍କୃତିକ ଜୀବନରେ ବ୍ୟାପକ ସ୍ତରରେ ତାମିଲ ଭାଷାର ଉପସ୍ଥିତି ସମ୍ପର୍କରେ ଆଲୋକପାତ କରିଥିଲେ, ଯାହା ଉଭୟ ଦେଶ ମଧ୍ୟରେ ଏକ ଦୃଢ଼ ଜନସମ୍ପର୍କକୁ ପ୍ରତିଫଳିତ କରେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାମିଲ ଭାଷା ପ୍ରତି ଭଲ ପାଇବା ଭାରତ ମାଲେସିଆକୁ ଯୋଡ଼ି ରଖିଛି। ମାଲେସିଆରେ ଶିକ୍ଷା, ଗଣମାଧ୍ୟମ ଏବଂ ସାଂସ୍କୃତିକ ଜୀବନରେ ତାମିଲ ଭାଷାର ଦୃଢ଼ ଉପଯୋଗ ସ୍ପଷ୍ଟ ଭାବେ ବିଦ୍ୟମାନ। ମୁଁ ନିଶ୍ଚିତ ଯେ ଆଜିର ଅଡ଼ିଓ ଭିଜୁଆଲ ଚୁକ୍ତିନାମା ସହିତ ଚଳଚ୍ଚିତ୍ର, ସଙ୍ଗୀତ, ବିଶେଷ କରି ତାମିଲ ଚଳଚ୍ଚିତ୍ର ଆମ ହୃଦୟକୁ ଅଧିକ ନିକଟତର କରିବ। ଦୁଇ ଦେଶ ମଧ୍ୟରେ ଦୃଢ଼ ସାଂସ୍କୃତିକ ଏବଂ ଶିକ୍ଷାଗତ ସମ୍ପର୍କ ଉପରେ ମୋଦି ଗୁରୁତ୍ୱାରୋପ କରିଥିଲେ। ଅଡ଼ିଓ ଭିଜୁଆଲ ଚୁକ୍ତିନାମା ଚଳଚ୍ଚିତ୍ର ଓ ସଙ୍ଗୀତର ଅଧିକ ଆଦାନ ପ୍ରଦାନକୁ ଉତ୍ସାହିତ କରିବ। ବିଶେଷ କରି ତାମିଲ ସିନେମା ପ୍ରତି ମୋଦି କହିଥିଲେ, ଦୁଇ ଦେଶ ମିଳିତ ଭାବେ ସୁରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବେ, ପ୍ରତିରକ୍ଷା ସହଯୋଗିତାକୁ ଅଧିକ ବ୍ୟାପକ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। କୃତ୍ରିମ ବୁଦ୍ଧିମତ୍ତା ଏବଂ ସେମିକଣ୍ଡକ୍ଟର, ସ୍ୱାସ୍ଥ୍ୟସେବା, ଖାଦ୍ୟ ସୁରକ୍ଷା ଭଳି ଉଦୀୟମାନ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଭାଗିତା ଆହୁରି ମଜବୁତ ହେବ। ଶକ୍ତି, ଭିତ୍ତିଭୂମି, ଉତ୍ପାଦନ ତଥା ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ନିରନ୍ତର ଭାବେ ବୃଦ୍ଧି ପାଇଛି ବୋଲି ମୋଦି କହିଥିଲେ। ମାଲେସିଆ ପ୍ରଧାନମନ୍ତ୍ରୀ ଭାରତର ଅର୍ଥନୈତିକ ବିକାଶର ପ୍ରଶଂସା କରିଥିଲେ ଏବଂ ବ୍ୟାପାର କ୍ଷେତ୍ରରେ ବୃଦ୍ଧି ପାଉଥିବା ସହଯୋଗିତାର ଗୁରୁତ୍ୱକୁ ପ୍ରଶଂସା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପ ନାହିଁ ବ୍ୟୟବରାଦ। କଟକରେ ଗର୍ଜିଲା ବିଜେଡି, ସୁବାସ ସିଂ ଦେଲେ ଅଲ୍ଟିମେଟମ୍। ମୁଁ ରେଳବାଇ କ୍ଷେତ୍ରରେ ରାଜ୍ୟକୁ ଅଣଦେଖା। କେନ୍ଦ୍ର ବଜେଟରେ ନାହିଁ ଓଡ଼ିଶା ମେଟ୍ରୋ ପ୍ରକଳ୍ପ ବ୍ୟୟବରାଦ। ଏହାକୁ ନେଇ ବିରୋଧ ଏବଂ ପ୍ରତିବାଦ କରିଛି ବିଜୁ ଜନତା ଦଳ। କଟକ ମେୟର ସୁବାସ ସିଂ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଏବଂ ସକାଳେ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପୋଷ୍ଟର ଓ ଫ୍ଲାଗ କାର୍ଡ ଧରି ବିଜେଡିର ବହୁ ବରିଷ୍ଠ ନେତା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି, କେନ୍ଦ୍ର ସରକାର ରେଳବାଇ କ୍ଷେତ୍ରରେ ଓଡ଼ିଶା ଅଣଦେଖା କରିଛନ୍ତି। ବଜେଟରେ କଟକକୁ ଅବହେଳା କରାଯାଇଛି। ବିଜୁ ଜନତା ଦଳ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ଜାନୁଆରୀ 1 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ 26 କିଲୋମିଟର ବିସ୍ତାରିତ କଟକ bus stand SCB medical college ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମେଟ୍ରୋ ପ୍ରକଳ୍ପ 4 ବର୍ଷ ମଧ୍ୟରେ ପ୍ରାୟ ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏହାକୁ କାହିଁକି ବନ୍ଦ କରିଦିଆଗଲା ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଟକ ମେୟର ସୁଭାଷ ସିଂ। ରାଜ୍ୟ ସରକାର ପୁନର୍ବିଚାର କରି ଏହାକୁ 2026ରେ ପୁଣି ଥରେ ଆରମ୍ଭ କରିବାକୁ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ମାଲେସିଆରେ ଅଗ୍ରଣୀ ବ୍ୟବସାୟୀଙ୍କୁ ଭେଟିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମାଲେସିଆରେ ଚାରିଜଣ ଶିଳ୍ପପତିଙ୍କ ସହ ମତ ବିନିମୟ କରିଛନ୍ତି। ସେ ପେଟ୍ରୋନାସର ସଭାପତି ତଥା ଗ୍ରୁପ୍ ସିଇଓ ତନ୍ ଶ୍ରୀ ତେଙ୍ଗକ ମହମ୍ମଦ ତୌଫିକ ଏବଂ ବର୍ଜାୟା କର୍ପୋରେସନ ବରହାଦର ପ୍ରତିଷ୍ଠାତା ତନ୍ ଶ୍ରୀ ଦାତୋ ସେରୀ ଭିନସେଣ୍ଟଙ୍କ, ତନ୍ ଶ୍ରୀ ୟେଚୁନଙ୍କ, ଜାହାନା ନ୍ୟାସନାଲ ବାରାଦ ପରିଚାଳନା ନିର୍ଦ୍ଦେଶକ ଦାତୋ ଅମିରୁଲ ଫୈସଲ ୱାନ୍ ଜାହିର ଏବଂ ଫିସନ ଇଲେକ୍ଟ୍ରୋନିକ୍ସର ପ୍ରତିଷ୍ଠାତା ଦାତୋ ପୋ ଖେନ୍ ସାଙ୍ଗଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଭାରତ ମାଲେସିଆ ମଧ୍ୟରେ ବଢ଼ୁଥିବା ବ୍ୟବସାୟିକ ସମ୍ପର୍କ, ଭାରତ ବିକାଶର କାହାଣୀରେ ମାଲେସିଆ କମ୍ପାନୀଗୁଡ଼ିକର ଆଗ୍ରହକୁ ପ୍ରଶଂସା କରିଥିଲେ। ନିକଟ ଅତୀତରେ ଭାରତରେ ବ୍ୟବସାୟ ପରିବେଶକୁ ସହଜ କରିବା ଲାଗି ନିଆଯାଇଥିବା ସଂସ୍କାରଗୁଡ଼ିକ ପ୍ରଧାନମନ୍ତ୍ରୀ ଅବଶ୍ୟ ଉଲ୍ଲେଖ କରିଥିଲେ। ବିଶେଷ କରି ଭିତ୍ତିଭୂମି, ଅକ୍ଷୟ ଶକ୍ତି, ଡିଜିଟାଲ ପ୍ରଯୁକ୍ତିବିଦ୍ୟା, ସେମିକଣ୍ଡକ୍ଟର, କୃତ୍ରିମ ବୁଦ୍ଧିମତ୍ତା ଏବଂ ସ୍ୱାସ୍ଥ୍ୟସେବା ଭଳି କ୍ଷେତ୍ରରେ ମାଲେସିଆ ସଂସ୍ଥାଗୁଡ଼ିକ ଭାରତ ଦ୍ୱାରା ପ୍ରଦାନ କରାଯାଇଥିବା ସୁଯୋଗର ଲାଭ ନେବାକୁ ଉତ୍ସାହିତ କରିଥିଲେ। ପ୍ରଧାନମନ୍ତ୍ରୀ କୁଆଲାଲମ୍ପୁରରେ ଗତ 7 ତାରିଖରେ ଅନୁଷ୍ଠିତ ଦଶମ ଭାରତ ମାଲେସିଆ ସିଇଓ ଫୋରମକୁ ମଧ୍ୟ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଥିଲେ ଯେ ଆଲୋଚନାଗୁଡ଼ିକ ଭାରତ ମାଲେସିଆ ବାଣିଜ୍ୟ ଓ ନିବେଶ ସମ୍ପର୍କକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। 10ଟି ଟ୍ରେନ୍ ଟିକେଟ ଭଡ଼ା ହ୍ରାସ କରିବ ଭାରତୀୟ ରେଳବାଇ। ଟ୍ରେନ୍ ଯାତ୍ରା କରୁଥିଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଏହି ଖବର ଟ୍ରେନ୍ ଯାତ୍ରା କରୁଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଭାରତୀୟ ରେଳବାଇ ଏପ୍ରିଲ 2026ରୁ 10ଟି ଦୂରଗାମୀ ଟ୍ରେନ୍ ଟିକେଟ ଭଡ଼ା ହ୍ରାସ କରିବ ବୋଲି ଘୋଷଣା କରିଛି। ରେଳବାଇ ଟ୍ରେନ୍ଗୁଡ଼ିକ ସୁପରଫାଷ୍ଟ ଟ୍ୟାଗ ହଟାଇବା ପାଇଁ ନିଷ୍ପତ୍ତି ନେବା ପରେ ଭଡ଼ା ହ୍ରାସ କରାଯାଇଛି, ଯାହା ଯାତ୍ରୀମାନଙ୍କଠାରୁ ଆଦାୟ କରୁଥିବା ଅତୀତ ସୁପରଫାଷ୍ଟ ସରଚାର୍ଜ ଦୂର କରିବ। କାହିଁକି ସୁପରଫାଷ୍ଟ ଟ୍ୟାଗ ହଟାଉଛି ଭାରତୀୟ ରେଳବାଇ, ପ୍ରଶ୍ନ ଉଠିଛି। ଯାତ୍ରୀମାନଙ୍କ ଦୀର୍ଘ ଦିନର ଅଭିଯୋଗ ପରେ ଏ ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ଯୁକ୍ତି ଦେଇଥିଲେ କି ଅନେକ ତଥାକଥିତ ସୁପରଫାଷ୍ଟ ଟ୍ରେନ୍ ଅଧିକ ଭଡ଼ାକୁ ଯଥାର୍ଥ କରେ ନାହିଁ। ରିପୋର୍ଟ ଅନୁଯାୟୀ ଟ୍ରେନ୍ଗୁଡ଼ିକ ନିୟମିତ ଏକ୍ସପ୍ରେସ୍ ଟ୍ରେନ୍ ପରି ବାରମ୍ବାର ଅଟକିଥାଏ ଏବଂ ଏହାର ବେଗ ହାରାହାରି କମ୍ ଥାଏ। ଯେପରିକି ପ୍ରୟାଗରାଜ ହାୱଡ଼ା ବିଭୂତି ଏକ୍ସପ୍ରେସ୍ 31ଟି ଷ୍ଟେସନରେ ଅଟକିଥାଏ, ସେହିଭଳି ହାୱଡ଼ା କଲକା ନେତାଜୀ ଏକ୍ସପ୍ରେସ୍ 38ଟି ଷ୍ଟେସନରେ ଅଟକିଥାଏ, ଯାହାଫଳରେ ସେମାନଙ୍କର ରୁଟ୍ ହାଇସ୍ପିଡ଼ ଟ୍ରେନ୍ ଅପେକ୍ଷା ସାଧାରଣ ଏକ୍ସପ୍ରେସ୍ ସେବା ସହିତ ସମାନ। ଭଡ଼ା କମ୍ ପରେ କେତେ ଟଙ୍କା ସଞ୍ଚୟ କରିବେ ଯାତ୍ରୀ? ସୁପରଫାଷ୍ଟ ସରଚାର୍ଜ ହଟାଇବା ପରେ ଯାତ୍ରୀମାନେ ଟିକେଟ ମୂଲ୍ୟ ସିଧାସଳଖ ସଞ୍ଚୟ ପାଇବେ। ସ୍ଲିପର କ୍ଲାସ ଯାତ୍ରୀ ପ୍ରତି ଟିକେଟରେ ପ୍ରାୟ 30 ଟଙ୍କା ସଞ୍ଚୟ କରିବେ। AC 2 tyre, AC 3 ଟାୟାରରେ ଯାତ୍ରୀ ପ୍ରତି ଟିକେଟରେ 45 ଟଙ୍କା ସଞ୍ଚୟ କରିବେ। ଭାରତୀୟ ରେଳବାଇ ସ୍ପଷ୍ଟ କରିଛି ଯେ କେବଳ ସୁପରଫାଷ୍ଟ ସରଚାର୍ଜ ହଟାଯାଉଛି, ଟିକଟର ମୂଲ୍ୟ ଭଡ଼ା ଅପରିବର୍ତ୍ତିତ ରହିବ। ଏହି ଭଡ଼ା ହ୍ରାସ ଦ୍ୱାରା ଆର୍ଥିକ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ମଧ୍ୟବିତ୍ତ ପରିବାର, ଦୈନିକ ଯାତ୍ରା ଏବଂ ଅଧିକ ଦୂରଗାମୀ ପର୍ଯ୍ୟନ୍ତ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନିୟମିତ ଭାବେ କାର୍ଯ୍ୟ ଏବଂ ବ୍ୟକ୍ତିଗତ ଯାତ୍ରା ପାଇଁ ଟ୍ରେନ୍ ବ୍ୟବହାର କରନ୍ତି। ପ୍ରମୁଖ ସହରଗୁଡ଼ିକ ଭିତରକୁ ବାହାରକୁ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ ଶସ୍ତା ଟିକଟରୁ ଉପକୃତ ହେବେ ବୋଲି ଆଶା କରାଯାଉଛି। କେବେଠୁ ଲାଗୁ ହେବ ନୂତନ ଭଡ଼ା? ପରିବର୍ତ୍ତନ ଗୁଡ଼ିକ ପର୍ଯ୍ୟାୟକ୍ରମେ ଏପ୍ରିଲ 13 ତାରିଖରୁ 16 2026 ମଧ୍ୟରେ ଲାଗୁ ହେବ। ପ୍ରଭାବିତ ଟ୍ରେନ୍ ଗୁଡ଼ିକ ନମ୍ବର ବଦଳାଯିବ। ଟ୍ରେନ୍ ନମ୍ବର 12 ସିରିଜରୁ 13 ସିରିଜକୁ ପରିବର୍ତ୍ତନ ହେବ। ପ୍ରଭାବିତ ପ୍ରମୁଖ ଟ୍ରେନ୍ ଗୁଡ଼ିକ ତାଲିକା ଭଡ଼ା ସହ ପୁନଃ ନମ୍ବର କରାଯିବାର ଥିବା କିଛି ପ୍ରମୁଖ ଟ୍ରେନ୍ ଗୁଡ଼ିକ ମଧ୍ୟ ରହିଛି। ରୁଟ୍ରେ ହେବନି ବଡ଼ ପରିବର୍ତ୍ତନ। ରେଳବାଇ ଅଧିକାରୀମାନେ ନିଶ୍ଚିତ କରିଛନ୍ତି, ପୁନଃ ନମ୍ବର ଏବଂ ଭଡ଼ା ପରିବର୍ତ୍ତନ ସତ୍ତ୍ୱେ ଟ୍ରେନ୍ ରୁଟ୍, ଷ୍ଟପେଜ କିମ୍ବା ସମୟସୂଚୀର କୌଣସି ପରିବର୍ତ୍ତନ ହେବ ନାହିଁ। ଯାତ୍ରୀମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସୁଲଭ ମୂଲ୍ୟରେ ଉନ୍ନତି ଆଣିବା ପାଇଁ ଧ୍ୟାନ ଦିଆଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ବନ୍ଧୁମାନଙ୍କୁ ଏବଂ ସେୟାର କରନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।